ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଅର୍ଦ୍ଧବାର୍ଷିକ ନିମନ୍ତେ ପୁନଃ ଆଲୋଚନା କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏକ ଗଳ୍ପକୁ ଆଲୋଚନା କରିବା। ବିଗତ ଭିଡ଼ିଓରେ ଆମେ ବୁଢ଼ା ସଂଘାରି ଗଳ୍ପର ପୁନଃ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ପତାକା ଉତ୍ତୋଳନର ପୁନଃ ଆଲୋଚନା କରିବା ଏବଂ ଏହା ସହିତ ରଚନା, ଦରଖାସ୍ତ ପତ୍ର କେଉଁଭଳି ଆସିବ ସେହି ସମ୍ବନ୍ଧରେ ମଧ୍ୟ କିଛି ଧାରଣା ପାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପତାକା ଉତ୍ତୋଳନର କେଉଁ ପ୍ରକାରର ପ୍ରଶ୍ନ ଆସିବ ଜାଣିବା। ପ୍ରଥମେ ପତାକା ଉତ୍ତୋଳନର ଲେଖକ କିଏ ବା ଗାଳ୍ପିକ କିଏ ଏବଂ ସେଇ ଗାଳ୍ପିକ ପରିଚୟ କ'ଣ ଅଛି ତାକୁ ଦେଖିବା। ଦେଖନ୍ତୁ, ଗାଳ୍ପିକ ହେଉଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ସେ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଯଦି ପ୍ରଶ୍ନ ଆସେ, ଆପଣ ଉତ୍ତର ଲେଖିବେ 21 ମେ 20 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି ଏବଂ ସେ ଜନ୍ମଗ୍ରହଣ କରିଥିଲେ 21 ମେ 20 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ। ଠିକ୍ ଅଛି। ଆଉ ଦେଖନ୍ତୁ ପ୍ରଶ୍ନ, ଉପନ୍ୟାସ ଅର୍ଥାତ୍ ତାଙ୍କ ଦ୍ୱାରା ରଚିତ କେତେଟା ଉପନ୍ୟାସର ନାମକୁ ଜାଣିବା ଆମେ। ଅନ୍ଧଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ, ମାଂସର ବିଳାପ, ଦୁଇ ସାମନ୍ତ। ଠିକ୍ ଅଛି। ମୁଁ ଏଠି ପାଞ୍ଚଟି ଉପନ୍ୟାସର ନାମ ଲେଖିଛି, କିନ୍ତୁ ୟାରୁ ଅଧିକ ଉପନ୍ୟାସ ସେ ଲେଖିଛନ୍ତି, ଯାହାକି ଆପଣଙ୍କ ପାଖରେ ନୋଟ୍ ଅଛି। ମୁଁ କିଛିଟା ଆପଣଙ୍କୁ ଏଠି ଦର୍ଶେଇଲି। ଠିକ୍ ଅଛି। ଏଇ ପ୍ରକାରର ଆପଣଙ୍କୁ ପ୍ରଶ୍ନ ଆସିପାରିବ ଯେ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଦୁଇଟି ଉପନ୍ୟାସର ନାମ ଲେଖ ବା ଗୋଟିଏ ଉପନ୍ୟାସର ନାମ ଲେଖ, ବା ବିକଳ୍ପ ପ୍ରଶ୍ନରେ ଆପଣଙ୍କୁ ଆସିବ ପ୍ରଶ୍ନ ଯେ କିଛିଟା ଦେଇଥିବ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ ଆଉ ଗୋଟେ ଭିନ୍ନ ଉପନ୍ୟାସଟି ଲେଖାଥିବ। ଠିକ୍ ଅଛି। ଆଉ ଆପଣଙ୍କ ପ୍ରଶ୍ନ ଥିବ, ଏଥିମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଅର୍ଥାତ୍ ତିନୋଟି ଆଙ୍କ ରଚନା ଥିବ ଆଉ ଅନ୍ୟଟି ଅଲଗା ଥିବ। ତେଣୁକରି ଆପଣ ଯଦି ଏସବୁକୁ ପଢ଼ିଥିବେ, ତାହେଲେ ଆପଣ ଠିକ୍ ଉତ୍ତର ଦେଇପାରିବେ। ଠିକ୍ ସେହିପରି ଆପଣଙ୍କୁ ପ୍ରଶ୍ନ ଆସିପାରିବ ତାଙ୍କର ଗଳ୍ପ। ଠିକ୍ ଅଛି। କିନ୍ତୁ ଗଳ୍ପ ଗୁଡ଼ିକ କ'ଣ ଅଛି ଦେଖିବା। କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ମହାନିର୍ବାଣ, ମରାଳର ମୃତ୍ୟୁ। ଏବେ ମୁଁ କିଛିଟା ଗଳ୍ପ ହିଁ ଏଠି ଲେଖିଛି, ୟାରୁ ଅଧିକ ଆପଣମାନେ ଲେଖିଛନ୍ତି ଖାତାରେ। ଏ ପ୍ରକାରର ହିଁ ପ୍ରଶ୍ନ ମୁଁ ଆପଣଙ୍କୁ କହିଲି ବିକଳ୍ପ ପ୍ରଶ୍ନ ଆସିବ, ସେହିପରି ଏଠି ବି ଗଳ୍ପକୁ ନେଇକି ପ୍ରଶ୍ନ ଆସିପାରିବ। ତାପରେ ଦେଖିବା ସେ କ'ଣ ଲେଖିଛନ୍ତି। ତାଙ୍କର ଗୋଟେ ଆତ୍ମରଚିତ ଥିଲା। ଠିକ୍ ଅଛି। ସେ ନାଁ ହେଉଛି ପଥ ଏବଂ ପୃଥିବୀ। ଆତ୍ମଚରିତ ଅଛି। ୟାର ସଂଜ୍ଞାକୁ ସେ ବହୁତ ସରଳ ଭାଷାରେ ବୁଝେଇଛନ୍ତି। ତାଙ୍କ ଭାଷାରେ କ'ଣ, ପୃଥିବୀ ହେଉଛି ତାଙ୍କର ସାହିତ୍ୟ ଏବଂ ରାଜନୀତି ଏବଂ ପଥ ହେଉଛି ତାଙ୍କର ସାମ୍ବାଦିକତା। ମନେ ରହିଲା, ଏ ଯେଉଁ ଆତ୍ମଚରିତ ଅଛି ପଥ ଏବଂ ପୃଥିବୀ, ଏଠି ପୃଥିବୀ ଶବ୍ଦ ପାଇଁ ସେ କହୁଛନ୍ତି ସାହିତ୍ୟ ଏବଂ ରାଜନୀତି ହେଉଛି ତାଙ୍କର ପୃଥିବୀ ଏବଂ ପଥଟେ ହେଉଛି ସାମ୍ବାଦିକତା। ତ ଆପଣ ମନେ ରଖିବେ। ବର୍ତ୍ତମାନ ଦେଖିବା ଚରିତ ଉପନ୍ୟାସ ସେ ଦୁଇଟି ଲେଖିଛନ୍ତି। ସେ ଚରିତ ଉପନ୍ୟାସ ଦୁଇଟି କ'ଣ? ଶତାବ୍ଦୀର ସୂର୍ଯ୍ୟ ଏବଂ ଅନ୍ୟଟି ହେଉଛି କୁଳବୃଦ୍ଧ। ଠିକ୍ ଅଛି। ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ। ଏଠି ଯେଉଁ ଆମେ ଦେଖିଲେ କୁଳବୃଦ୍ଧ ଯେଉଁ ଅଛି ତାଙ୍କର ଚରିତ ଉପନ୍ୟାସ, ଯେଉଁଥିପାଇଁ ସେ 1980 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ଠିକ୍ ଅଛି। ଯଦି ଆପଣଙ୍କୁ ପ୍ରଶ୍ନ ଆସେ କେଉଁ ରଚନା ପାଇଁ ସୁରେନ୍ଦ୍ର ମହାନ୍ତି ଶାରଳା ପୁରସ୍କାର ପାଇଥିଲେ ଏବଂ କେବେ, ତାହେଲେ ଆପଣ ଲେଖିବେ କୁଳବୃଦ୍ଧ ନିମନ୍ତେ 1980 ମସିହାରେ ପୁରସ୍କାର ନାମଟି ହେଉଛି ଶାରଳା ପୁରସ୍କାର। ଠିକ୍ ଅଛି। ସେହିପରି ଦେଖନ୍ତୁ, ଏଠି ଆପଣ ଯଦି ପଢ଼ିଲେ ଉପନ୍ୟାସ ଆଉ ଗୋଟେ ରହିଲା କ'ଣ? ନୀଳଶୈଳ। ଏ ନୀଳଶୈଳ ଉପନ୍ୟାସ ପାଇଁ ଲେଖକ 1969 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ତାଙ୍କର ଦୁଇଟି ଲେଖା ପାଇଁ ସେ ପୁରସ୍କାର ପାଇଥିଲେ। ଗୋଟିଏ ହେଉଛି ନୀଳଶୈଳ, ଯାହା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଏବଂ ଅନ୍ୟଟି ହେଉଛି ଗୋଟେ ଚରିତ ଉପନ୍ୟାସ ଯାହାର ନାମ ହେଉଛି କୁଳବୃଦ୍ଧ, ସେଥିପାଇଁ ସେ 1980 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ଏଇ ମସିହା ଗୁଡ଼ିକୁ ଏବଂ ଏଇ ଉପନ୍ୟାସ ଗୁଡ଼ିକୁ ମନେ ରଖନ୍ତୁ, ପ୍ରଶ୍ନରେ ଆପଣଙ୍କୁ ଆସିପାରିବ। ଗାଳ୍ପିକ ପରିଚୟକୁ ଧ୍ୟାନର ସହିତ ଆପଣ ପଢ଼ନ୍ତୁ। ୟା ବ୍ୟତୀତ ରହୁଛି ଆପଣଙ୍କର ଯେଉଁ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଆପଣଙ୍କୁ ମୁଁ କହି ରଖୁଛି ଭଲସେ, ମାନେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝାଯାଇଛି। ଆପଣ ପ୍ରତ୍ୟେକ ଶବ୍ଦର ଅର୍ଥକୁ ମନ ଦେଇକି ପଢ଼ନ୍ତୁ ଆଉ ବୁଝନ୍ତୁ।
ସେହିପରି ଆପଣଙ୍କୁ ପ୍ରଶ୍ନ ଆସିପାରିବ, କିଛି ଗୋଟେ ବାକ୍ୟ ଥିବ ଏବଂ ବାକ୍ୟରେ ସେ ଯେଉଁ ଶବ୍ଦଟିର କଠିନ ଶବ୍ଦଟିକୁ କ'ଣ ରେଖାଙ୍କିତ କରାଯାଇଥିବ, ରେଖାଙ୍କିତ ଶବ୍ଦର ଅର୍ଥ ଲେଖ। ଠିକ୍ ଅଛି, ଏହିପରି ବି ପ୍ରଶ୍ନ ଆପଣଙ୍କୁ ଆସିପାରିବ। ତେଣୁକରି ଆପଣ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଭଲ ଭାବେ ପଢ଼ନ୍ତୁ। ବର୍ତ୍ତମାନ ଦେଖିବା ଏହି ଗଳ୍ପର କିଛିଟା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଚାଲନ୍ତୁ ଶୂନ୍ୟସ୍ଥାନ ପୂରଣର କିଛିଟା ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ରାୟ ବାହାଦୁର ତକିଆ ତଳୁ ଡେସ୍ ବାହାର କଲେ। ଉତ୍ତର ଆମେ ଜାଣିଛନ୍ତି, ରାୟ ବାହାଦୁର ତକିଆ ତଳୁ ଚାବି ଲେନ୍ଥା ବାହାର କଲେ। ତାପରେ ପ୍ରଶ୍ନ, ଅରୁଣଙ୍କ ମାଙ୍କ ନାମ ଡେସ୍ ଥିଲା। ଅରୁଣଙ୍କ ମାଙ୍କ ନାମ କ'ଣ ଥିଲା? ହେମମାଳା ଥିଲା। ଆପଣଙ୍କୁ ପ୍ରଶ୍ନ ଆସିପାରେ, ରାୟ ବାହାଦୁରଙ୍କ ପତ୍ନୀଙ୍କ ନାମ କ'ଣ? ଆପଣ ସେଇ ଉତ୍ତର ହିଁ ଲେଖିବେ, ହେମମାଳା। ଠିକ୍ ଅଛି। ତାପରେ ଦେଖିବା, ରାୟ ବାହାଦୁର କ୍ଷିପ୍ତ ପରି ଡେସ୍ରେ ଅରୁଣଙ୍କୁ ଆଘାତ କରିଥିଲେ। ରାୟ ବାହାଦୁର କ୍ଷିପ୍ତ ପରି ଅର୍ଥାତ୍ ପାଗଳ ପରି ଯାଇକି ନିଜ ପୁଅଙ୍କୁ ଚାବୁକରେ ଆଘାତ କରିଥିଲେ। ଠିକ୍ ଅଛି। କାରଣଟି କ'ଣ ଆପଣ ଜାଣିଥିବେ, ଯେହେତୁ ଅରୁଣ ପିତାଙ୍କର ଆଦେଶ ପାଳନ କରୁନଥିଲେ, ବ୍ରିଟିଶଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବାରୁ ରାୟ ବାହାଦୁର ନିଜ ପୁଅକୁ ଚାବୁକରେ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବନ୍ଧୁକର ଡେସ୍ରେ ଖରା ପଡ଼ି ଚକଚକ କରୁଥିଲା। ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ କରୁଥିଲା, ଯାହାର ଅର୍ଥ ଆପଣଙ୍କୁ କୁହାଯାଇଛି ବନ୍ଧୁକର ଅଗ୍ରଭାଗକୁ ବନ୍ଧୁକର ବାୟୋନେଟ୍ ବୋଲି କୁହାଯାଏ, ସେଠି ଖରା ପଡ଼ିକି ଚକଚକ କରୁଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନେ ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅରୁଣ ସତ୍ୟାଗ୍ରହୀ ଭାବରେ ଡେସ୍ ସଙ୍ଗୀତ ଆବୃତ୍ତି କରୁଥିଲେ। ଅରୁଣ ସତ୍ୟାଗ୍ରହୀ ଭାବରେ ବନ୍ଦେ ମାତରମ୍ ସଙ୍ଗୀତକୁ ଆବୃତ୍ତି କରୁଥିଲେ। ଠିକ୍ ଅଛି। ଏହିପରି ଆପଣଙ୍କୁ ଶୂନ୍ୟସ୍ଥାନର ପ୍ରଶ୍ନ ଆସିବ, ତାର ଉତ୍ତରକୁ ଲେଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହା ହେଉଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଏଠି ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ? ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରଙ୍କ ନାମ ହେଉଛି ଅରୁଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବିଜୟଙ୍କ ପରିଚୟ କ'ଣ? ଠିକ୍ ଅଛି। ତ ଏଠି ବିଜୟ କିଏ? ବିଜୟ ହେଉଛନ୍ତି ରାୟ ବାହାଦୁରଙ୍କ ନାତି ବା ଅରୁଣଙ୍କର ପୁତ୍ର। ଆପଣ ଏଥିମଧ୍ୟରୁ ଯାହା ମଧ୍ୟ ଲେଖିଲେ ବି ଠିକ୍ ହେବ। ରାୟ ବାହାଦୁରଙ୍କ ନାତି ଲେଖିଲେ ଠିକ୍ ହେବ, ନାଇଁ ତ ଅରୁଣଙ୍କ ପୁତ୍ର ଲେଖିଲେ ବି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କଲେ? ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କଲେ? କିଛି ମେଡେଲ, ଅରୁଣର ଫଟୋଚିତ୍ର ଏବଂ କିଛି ସନନ୍ଦ ପତ୍ର। ଠିକ୍ ଅଛି। ଏଥିମଧ୍ୟରୁ ଆପଣ ଗୋଟିଏ ଲେଖିଲେ ବି ଠିକ୍ ହେବ, ଯେମିତିକି ଅରୁଣଙ୍କ ଫଟୋଚିତ୍ର ଲେଖିଲେ ବି ଆପଣ ପାଇବେ ଉତ୍ତରରେ, ମାନେ 1 ମାର୍କ ପାଇବେ, କାରଣ ଗୋଟିଏ ଶବ୍ଦରେ ଉତ୍ତର ଦିଅ ବୋଲି କୁହାଯାଇଛି। କିନ୍ତୁ ଡ୍ରୟାର ଭିତରୁ ସେଇ ତିନୋଟି ଜିନିଷ ବାହାର କରିଥିଲେ, ତାହା ହେଉଛି ଅରୁଣର ଫଟୋଚିତ୍ର, କିଛି ମେଡେଲ ଏବଂ ସନନ୍ଦ ପତ୍ର। ଠିକ୍ ଅଛି। ତ ଆପଣ ଏ ଭିତରୁ ଯେଉଁଟା ଲେଖିଲେ ବି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହା ଗୁଳି ଚୋଟରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲା? କାହା ଗୁଳି ଚୋଟରେ, ଅର୍ଥାତ୍ କିଏ ତାଙ୍କୁ ଗୁଳି ମାରିଥିଲେ ଯାହାଦ୍ୱାରା ସେ ଚିରନିଦ୍ରା ଶୋଇଯାଇଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଥିଲା? ତ ଏଠି ଉତ୍ତର ହେବ ରାୟ ବାହାଦୁରଙ୍କ ବା ତାଙ୍କ ପିତା ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କର ଗୁଳି ଚୋଟରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅରୁଣଙ୍କ ପତ୍ନୀଙ୍କ ନାମ କ'ଣ? ଅରୁଣଙ୍କ ପତ୍ନୀଙ୍କ ନାମ ହେଉଛି ଅପର୍ଣ୍ଣା। ଏପରି ଗୋଟିଏ ଶବ୍ଦରେ ଏପରି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ ଗୁଡ଼ିକ ଦେଖିବା। ଅରୁଣଙ୍କ ଜୀବଦଶାରେ କେଉଁ କାର୍ଯ୍ୟରେ ମନୋନିବେଶ କରିଥିଲେ? ଅର୍ଥାତ୍ ଅରୁଣ ତାଙ୍କର ଜୀବନ ସାରା କେଉଁ କାର୍ଯ୍ୟରେ ମନୋଯୋଗ କରିଥିଲେ ବା ମନୋନିବେଶ କରିଥିଲେ? ତାହା ହେଉଛି ଅରୁଣ ଅସହଯୋଗ ଆନ୍ଦୋଳନର ସତ୍ୟାଗ୍ରହୀ ଭାବେ ମନୋନିବେଶ କରିଥିଲେ, ଅର୍ଥାତ୍ ସେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ ତାଙ୍କ ଜୀବନ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାୟ ବାହାଦୁରଙ୍କ ପୁତ୍ରଙ୍କୁ କ'ଣ ବାରଣ କରୁଥିଲେ? ରାୟ ବାହାଦୁର ନିଜ ପୁତ୍ର ଅରୁଣଙ୍କୁ ବିରୁଦ୍ଧାଚରଣ କରିବାକୁ ମନା କରୁଥିଲେ ବା ବାରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାୟ ବାହାଦୁର ସୋମନାଥ ମହାପାତ୍ର ଅରୁଣଙ୍କୁ ତେଜ୍ୟପୁତ୍ର କରିବାର କାରଣ କ'ଣ? ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର ନିଜ ପୁଅକୁ ତେଜ୍ୟପୁତ୍ର କରିଦେଇଥିଲେ। କରିବାର କାରଣ ଥିଲା, ପିତାଙ୍କର ବାରଣ ସତ୍ତ୍ୱେ ମଧ୍ୟ ଅରୁଣ ସତ୍ୟାଗ୍ରହୀର ମାର୍ଗ ନ ଛାଡ଼ିବାରୁ ତାଙ୍କ ପିତା ତାଙ୍କୁ ତେଜ୍ୟପୁତ୍ର କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହଁ, ଏ କଥା କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ରାୟ ବାହାଦୁର ନିଜ ଜ୍ୟେଷ୍ଠ ପୁତ୍ରଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କୁହାଯାଇଛି ଏବଂ ଏହି ବାକ୍ୟର ଅର୍ଥ ଆମେ ଜାଣିପାରୁଥିବା ଯେ ସେ ନିଜ କର୍ତ୍ତବ୍ୟ କରିବାକୁ ଯାଇ ମଧ୍ୟ ସେ ତାଙ୍କ ପୁତ୍ରଙ୍କୁ ହତ୍ୟା କରିଥିଲେ। ତ ସେୟା ଥିଲା ତାଙ୍କ କର୍ତ୍ତବ୍ୟ ସାଧନା ଯୋଗୁଁ ସେ ଏକ ନିର୍ମମ ହତ୍ୟାକାଣ୍ଡ କରିଛନ୍ତି, ଯାହାକି ତାଙ୍କ ମତରେ ଅନ୍ୟାୟ ନୁହେଁ। ତ ଏହା ରାୟ ବାହାଦୁର ନିଜ ଜ୍ୟେଷ୍ଠ ପୁତ୍ରଙ୍କର ହତ୍ୟା ଉଦ୍ଦେଶ୍ୟରେ ଏହି ପ୍ରସଙ୍ଗଟି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୋମନାଥ ମହାପାତ୍ର ଅରୁଣଙ୍କୁ କିପରି ହତ୍ୟା କରିଥିଲେ? ବ୍ରିଟିଶଙ୍କ ବିରୁଦ୍ଧାଚରଣ କରୁଥିବାରୁ ରାୟ ବାହାଦୁର ବିରାଟ ଜନତାଙ୍କ ମଧ୍ୟରେ ନିଜ ପୁତ୍ର ଅରୁଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏପରି ଗୋଟିଏ ବାକ୍ୟରେ ଆପଣଙ୍କୁ ଉତ୍ତର ଦେବାକୁ ଥିବ, ଆପଣ ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତରଟିକୁ ଲେଖୁଥିବେ। ପ୍ରଶ୍ନ ଦେଖିବା, ଯାହା ହେଉଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଠିକ୍ ଅଛି। ଏଠି କିଛିଟା ବାକ୍ୟ ଦିଆଯାଇଛି, ଏ ବାକ୍ୟ ମଧ୍ୟରୁ କେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। ତ ଚାଲନ୍ତୁ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ, 1923 ମସିହାରେ ରାୟ ବାହାଦୁର ବ୍ରିଟିଶ ସରକାରଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହୋଇଥିଲେ। ଏହା ଠିକ୍ ଅଛି ନା ଭୁଲ ଅଛି? ଏହା ଠିକ୍ ଅଛି। ତ ଆମେ ଏଠି ଠିକ୍ ଚିହ୍ନ ଦେବା, ବୁଝିଲେ? ତାପରେ ପ୍ରଶ୍ନ, ରାୟ ବାହାଦୁର ୟୁନିୟନ ଜ୍ୟାକକୁ ଚିରି ଦେଲେ, ଏହା ଠିକ୍ ନା ଭୁଲ? ଏହା ଭୁଲ ଅଟେ, କାରଣ ରାୟ ବାହାଦୁର ତ ୟୁନିୟନ ଜ୍ୟାକ୍ ମାନେ ବ୍ରିଟିଶର ମାନଙ୍କର ଜଣେ କର୍ମଚାରୀ ଥିଲେ, ସେ କାହିଁକି ୟୁନିୟନ ଜ୍ୟାକକୁ ଚିରିବେ? ୟୁନିୟନ ଜ୍ୟାକକୁ ସେ ଚିରି ନଥିଲେ, ତ ଏହା ଭୁଲ ଉକ୍ତି ହେବ। ଉତ୍ତର ହେଉଛି କ'ଣ? ସ୍ୱାଧୀନତା ସଂଗ୍ରାମୀମାନେ ୟୁନିୟନ ଜ୍ୟାକକୁ ଚିରିଦେଲେ। ତାପରେ ପ୍ରଶ୍ନ ଦେଖିବା, ହାତରେ ତିରଙ୍ଗା ଧରି ବିଜୟ ପଟୁଆରର ନେତୃତ୍ୱ ନେଉଥିଲେ, ଏହା ଠିକ୍ ନା ଭୁଲ? ଏହା ଠିକ୍ ଅଟେ, ତ ଆମେ ଏଠି ଠିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅରୁଣ ରାୟବାହାଦୁରଙ୍କ ନାତି। ଅରୁଣ ରାୟବାହାଦୁରଙ୍କ ନାତି ଥିଲେ କି ନାଇଁ? ତ ଏଠି ଆମେ କ'ଣ ଦେବା? ଭୁଲ ଚିହ୍ନ ଦେବା। ଅରୁଣ ରାୟବାହାଦୁରଙ୍କ ପୁତ୍ର ଥିଲେ ଏବଂ ନାତି ଥିଲେ ବିଜୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା ଅରୁଣ ରାୟବାହାଦୁରଙ୍କୁ କହିଥିଲେ, ଏହା ଠିକ୍ ନା ଭୁଲ? ଏହା ଠିକ୍ ଅଟେ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ବୋଲି ଅରୁଣ ନିଜ ପିତା ରାୟବାହାଦୁରଙ୍କୁ ଜଣାଇଥିଲେ। ଏପରି ଉକ୍ତି ଗୁଡ଼ିକରେ ଆପଣ ଠିକ୍ ଭୁଲ ଚିହ୍ନ ଦେବେ। ବର୍ତ୍ତମାନ ପ୍ରଶ୍ନ ହେଉଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ଆମେ। ଯେଉଁ ଶବ୍ଦ ସହିତ ବା ଯେଉଁ ବାକ୍ୟ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ମେଳ ଖାଉଛି ତାକୁ ଆମେ ସଂଯୋଗ କରିବା। ତେବେ ଚାଲନ୍ତୁ କ ସ୍ତମ୍ଭରେ କ'ଣ କ'ଣ ଅଛି ଦେଖିବା। ପ୍ରଥମେ ଅଛି ସଦ୍ୟ ବିଧବାର, ତାପରେ ଅଛି ଜନତାର କୁହାଟରେ, ଏ ଲାଠି ମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ତୁମେ ଭାରି ପାରିବାର ଲୋକ, ଖଣ୍ଡେ ରଙ୍ଗୀନ କନା ରଙ୍ଗ ଛାଡ଼ିଯିବ ତାର। ଏହିପରି ପାଞ୍ଚଟି ଅଛି। ଠିକ୍ ଏପଟେ ମଧ୍ୟ ପାଞ୍ଚଟି ଶବ୍ଦ ଆପଣଙ୍କ ପାଇଁ ଅଛି, ଆକୁ ଆମେ ଏଠି ଯୋଡ଼ିବା। ତ ପ୍ରଥମେ କ'ଣ ଅଛି? ସଦ୍ୟ ବିଧବାର କ'ଣ ଥିଲା? ବୁକୁଚିରା କ୍ରନ୍ଦନ ବା କାନ୍ଦ। ପରବର୍ତ୍ତୀ ଜନତାର କୁହାଟରେ କ'ଣ ହେଉଥିଲା? ସତ ସିଂହ ଗର୍ଜନ କରି ଉଠିଲା। ଠିକ୍ ଅଛି, ଜନତାର କୁହାଟରେ ସତ ସିଂହ ଗର୍ଜନ କରି ଉଠିଲା। ପରବର୍ତ୍ତୀ ଦେଖିବା, ଏ ଲାଠିମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। କାହାର ଉକ୍ତି ଥିଲା ଏହା? ଏହା ଥିଲା ଅରୁଣଙ୍କର ଉକ୍ତି। ଅରୁଣ ତାଙ୍କ ପିତାଙ୍କୁ କହିଥିଲେ ଏ ଲାଠିମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା କରିବା ଅନ୍ୟାୟ ନୁହେଁ। ପରବର୍ତ୍ତୀ ଦେଖିବା, ତୁମେ ଭାରି ପାରିବାର ଲୋକ, ଏ କଥା କିଏ କାହାକୁ କହିଥିଲେ? ଏ କଥା କହିଥିଲେ ପୋଲିସ ସାହେବ। କାହାକୁ? ସୋମନାଥ ମହାପାତ୍ରଙ୍କୁ। ତାପରେ ଦେଖନ୍ତୁ ଶେଷରେ ଅଛି ଖଣ୍ଡେ ରଙ୍ଗୀନ କନା ରଙ୍ଗ ଉଡ଼ିଯିବ ତାର। ଏଠି ବି ଗୋଟେ ଅଛି କ'ଣ? ସୋମନାଥ ମହାପାତ୍ର। ତ ଏହା ସୋମନାଥ ମହାପାତ୍ର ଶେଷ ସମୟରେ କହିଛନ୍ତି ତିରଙ୍ଗା ପତାକାକୁ ଦେଖି ଯେ ଖଣ୍ଡେ ରଙ୍ଗୀନ କନା ଯାହାର ରଙ୍ଗ ଉଡ଼ିଯିବ, ତା ପାଇଁ ଆମ ଜୀବନରେ ବା ଆମ ପରିବାରରେ ଏତେ ସବୁ ଦୁର୍ଘଟଣା ଘଟିଗଲା, ଯାହା ପାଇଁ ସେ ତାଙ୍କ ପୁଅକୁ ହତ୍ୟା କରିଥିଲେ ଏବଂ ତାଙ୍କ ନାତି ଆଜି ସେଇ ରଙ୍ଗୀନ ପତାକା ବା ତିରଙ୍ଗା ପତାକା ପାଇଁ ବୋଲି ତାଙ୍କୁ ଆଘାତ ପହଞ୍ଚେଇଛନ୍ତି। ତ ଏହି ବାକ୍ୟଟି ଥିଲା ସୋମନାଥ ମହାପାତ୍ରଙ୍କର। ଏଇ ପ୍ରକାର ପ୍ରଶ୍ନ ଆପଣଙ୍କୁ ଆସିବ ପତାକା ଉତ୍ତୋଳନରେ। ଆଜି ଆମେ ଯାହା ସବୁ ଆଲୋଚନା କଲେ, ଆପଣ ଏ ଗଳ୍ପଟିକୁ ମନୋନିବେଶ କରି ପଢ଼ନ୍ତୁ, ଆଉ ଯେଉଁ ପ୍ରକାରର ପ୍ରଶ୍ନ ଆସିଲେ ମଧ୍ୟ ଆପଣ ତା'ର ଉତ୍ତର ଦେଇପାରିବେ। ବର୍ତ୍ତମାନ ଆମେ ପ୍ରବନ୍ଧ ପୁନରାଲୋଚନା କରିବା। ମୁଁ କିଛିଟା ପ୍ରବନ୍ଧ ଏଠି ଆପଣଙ୍କୁ ଯାହା ପଢ଼ାଯାଇଛି ତାହାର ପୁନରାଲୋଚନା କରିବି। ୟା ବ୍ୟତୀତ ଆପଣ ଆଉ କିଛିଟା ପ୍ରବନ୍ଧ ଦେଖିଥାନ୍ତୁ, କାରଣ ପରୀକ୍ଷାରେ ସମ୍ପୂର୍ଣ୍ଣ ପଢ଼ାଯାଇଥିବା ଆସିବ ବୋଲି ସେମିତି କିଛି ମାନେ ନାହିଁ। ତେଣୁକରି ଆପଣ ସବୁ ରଚନା ଆସିପାରିବ, ସେ ସବୁକୁ ଟିକେ ଆପଣ ପଢ଼ି ରଖନ୍ତୁ। ତ ଆମେ ଯାହା ଯାହା ପଢ଼ିଛନ୍ତି ତାର ପୁନରାଲୋଚନା କରିବା। ଦେଖନ୍ତୁ, ଗୋଟିଏ ରଚନା ଅଛି କ'ଣ? ଜଳ ସଂରକ୍ଷଣ ଓ ତାର ଆବଶ୍ୟକତା। ଏହା ନୂତନ ପାଠ୍ୟଖସଡ଼ା ଅନୁସାରେ ଏହାର ନାମ ଏପରି ପରିବର୍ତ୍ତନ ହେଇଛି। ପୂର୍ବେ କିନ୍ତୁ ଥିଲା ଜଳ ସଙ୍କଟ ଓ ତାର ନିରାକରଣ, ସେ ଗୋଟିଏ ହିଁ, ଠିକ୍ ଅଛି। ଏହା ନାମ କେବଳ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଯେଉଁପରି ଲେଖିଥିଲେ ସେଇ ସବୁ ବିନ୍ଦୁକୁ ନେଇ ହିଁ ଏ ରଚନାକୁ ଲେଖିବା। ତେବେ ଚାଲନ୍ତୁ, ବିନ୍ଦୁ କ'ଣ ଅଛି ଆଉ କ'ଣ ସବୁ ଲେଖିବା ଆଲୋଚନା କରିବା। ପ୍ରଥମ ବିନ୍ଦୁ ହେଉଛି ଉପକ୍ରମ। ଉପକ୍ରମରେ ଆମେ କ'ଣ ଲେଖିବା? ଜଳ ହିଁ ଜୀବନ। ଜଳ ବିନା ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ତିଷ୍ଠି ରହିବା ଅସମ୍ଭବ। ଏବଂ ଜଳର ସୃଷ୍ଟି କିପରି ହେଇଛି ଲେଖିବା। ଦୁଇଟି ଉଜାନ ଅଣୁ ଏବଂ ଗୋଟିଏ ଅମ୍ଳଜାନ ଅଣୁର ସମ୍ମିଶ୍ରଣରେ ଜଳର ଉତ୍ପତ୍ତି। ଏହି ଜଳ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ, ଯେପରିକି କୂପ, ନଳକୂପ, ପୋଖରୀ, ସମୁଦ୍ର, ଝରଣା, ଏପରି ବିଭିନ୍ନ ସ୍ଥାନରେ ଆମେ ଜଳକୁ ପାଇଥାଉ। କ୍ରମରେ ଆପଣ ଏପରି ଲେଖିପାରିବେ। ୟା ବ୍ୟତୀତ ଆଉ ଗୋଟିଏ ବିନ୍ଦୁ ହେଲା ଜଳ ସଙ୍କଟର କାରଣ, ଅର୍ଥାତ୍ ଜଳ ସଙ୍କଟ କାହିଁକି ଦେଖାଯାଉଛି, ସେ କାରଣ ମାନ କ'ଣ? ତାହା ହେଉଛି, ଗୋଟେ ହେଉଛି ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ କ୍ଷୟ, ଶିଳ୍ପାୟନ, ଜଳର ଅପବ୍ୟବହାର। ଏପରି ମୁଁ ଚାରୋଟି ଉଦାହରଣ ଦେଇଛି, ଆପଣ ଆଉ କିଛିଟା ବି ଲେଖିପାରିବେ। ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଜଳ ସଙ୍କଟ ଦେଖାଯାଏ। ଅଧିକ ଜନସଂଖ୍ୟା ହୋଇଯିବେ ଯଦି ଜଳର ପରିମାଣ କମିବାରେ ଲାଗିବ ଏବଂ ତା ଦ୍ୱାରା ଯାହା ସବୁ ଅସୁବିଧା ହେଉଛି ତାକୁ ଆପଣ ଏଇ ବିନ୍ଦୁରେ ଲେଖିବେ। ତାପରେ ରହିଲା ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ହେବା ଦ୍ୱାରା ମଧ୍ୟ ଜଳ ସଙ୍କଟ ଦେଖାଯାଏ। ଅର୍ଥାତ୍ ଦେଖନ୍ତୁ, ବୃକ୍ଷର ପରିମାଣ ଯଦି କମିଯିବ ତାହେଲେ ଜଳ ପରିମାଣ କିପରି ବଢ଼ିବ? ବଢ଼ିପାରିବ ନାହିଁ। ଏବଂ ଜଳ କମିବାର ଅନ୍ୟ ଗୋଟିଏ କାରଣ ହେଉଛି ବା ଜଙ୍ଗଲ ନଷ୍ଟ ହେବା ଦ୍ୱାରା ସ୍ୱଳ୍ପ ବୃଷ୍ଟିପାତ ହେବ, ଅର୍ଥାତ୍ ବର୍ଷାର ପରିମାଣ କମିଯିବ, ଯାହାଦ୍ୱାରା କ'ଣ ଜଳର ସମସ୍ୟା ଦେଖାଦେବ। ବୃଷ୍ଟିପାତ କମ୍ ହେଲେ ଉଦ୍ଭିଦ ଜଗତ ବଞ୍ଚିବା ବା ତିଷ୍ଠିବା ସମ୍ଭବପର ନୁହେଁ ଏବଂ ଯଦି ଉଦ୍ଭିଦ ଜଗତ ନ ରହିବ ତାହେଲେ ଜଳ ମଧ୍ୟ କମିଯିବ। ଏଇ ବିନ୍ଦୁରେ ଏହିପରି ଲେଖିବେ। ତାପରେ ରହିଲା ଶିଳ୍ପାୟନ। ମନୁଷ୍ୟ ନିଜର ସ୍ୱାର୍ଥ ସାଧନା ପାଇଁ ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛି ଏବଂ ସେ ପ୍ରଗତିର ପଥରେ ଆଗେଇ ଚାଲିବାକୁ ଯାଇ ଶିଳ୍ପାୟନରେ ମନୋନିବେଶ କରିଛି ଏବଂ ଶିଳ୍ପାୟନ କରିବାକୁ ଯାଇ ସେ ପ୍ରକୃତିକୁ ନଷ୍ଟ କରିବାରେ ଚାଲିଛି ବା ଜଙ୍ଗଲ କ୍ଷୟ କରିବାକୁ ସେ ଚାଲିଛି ଶିଳ୍ପାୟନ ଲାଗି। ତ ଶିଳ୍ପାୟନ କରିବା ଯୋଗୁଁ ମଧ୍ୟ ଜଳର ଅଭାବ ଦେଖାଦେଇଥାଏ। ଆଉ ଗୋଟେ ବିନ୍ଦୁ ଜଳର ଅପବ୍ୟବହାର। ଅର୍ଥାତ୍ ଦେଖନ୍ତୁ, ଜଳ ଯେଉଁ କାମ ପାଇଁ ଯେତିକି ପରିମାଣର ଆବଶ୍ୟକ ଆମେ ଯଦି ସେଇ ମାତ୍ରାରେ ବ୍ୟବହାର କରିବା ତାହେଲେ ଜଳର ଅପଚୟ ଘଟିବ ନାହିଁ ଏବଂ ବ୍ୟବହାର ହୋଇଥିବା ଜଳକୁ ଆମେ କିପରି ପୁନଃଚକ୍ରଣ କରିକି ତାକୁ ପୁନଃ ବ୍ୟବହାର କରିପାରିବା ତାହେଲେ ଜଳର ଅପବ୍ୟବହାର ହେବ ନାହିଁ। ଏହିପରି କିଛିଟା ବିନ୍ଦୁ ବା ଅପବ୍ୟବହାର ହେବାର କିଛିଟା କାରଣ ବା କିଛିଟା ଉଦାହରଣ ଆପଣ ଏଠି ଦର୍ଶାଇବେ। ତାପରେ ଦେଖିବା ଜଳ ସଙ୍କଟର ନିରାକରଣ। ଅର୍ଥାତ୍ ଜଳ ସଙ୍କଟକୁ ଆମେ କିପରି ଏହାର ସମାଧାନ ବା ନିରାକରଣ କରିବା, ତାର ଦୁଇଟି ବିନ୍ଦୁ ଅଛି। ସେଗୁଡ଼ିକ ହେଲା ଜନସଚେତନତା ଏବଂ ସରକାରୀ ପଦକ୍ଷେପ। ଅର୍ଥାତ୍ ଜନସଚେତନତାରେ ଆମେ ଲୋକଙ୍କୁ ସଚେତନ ବା ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ଯେ ଯଦି ଆମେ ଜଳକୁ ଏହିପରି କ୍ଷୟ କରିବା, ତାର ଏହିପରି ଅପବ୍ୟବହାର କରିବା, ତାହେଲେ ଆମ ଆଗାମୀ ପିଢ଼ି ପାଇଁ ଜଳ ଆଉ ରହିବ ନାହିଁ। ଭୂପୃଷ୍ଠରେ ଜଳର ମାତ୍ରା ଏପରି ଭାବେ ବି କମିଗଲାଣି, ଯଦି ଆମେ ତାର ଅପବ୍ୟବହାର କରିବା ତାହେଲେ ଆମର ଆଗାମୀ ପିଢ଼ି ପାଇଁ ଜଳର ଆବଶ୍ୟକ।
ଜଳ ଆଉ ରହିବ ନାହିଁ। ଦ୍ୱିତୀୟ ହେଉଛି ସରକାରୀ ପଦକ୍ଷେପ, ଅର୍ଥାତ୍ ଜଳ ସଙ୍କଟ ନିମନ୍ତେ ସରକାର କିଛିଟା ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବା ଏବେ କିଛିଟା ପଦକ୍ଷେପ ଗ୍ରହଣ ମଧ୍ୟ କଲେଣି। ସେଇ ପଦକ୍ଷେପ ଗୁଡ଼ିକ କ'ଣ ଏବଂ ଜଳ ସଙ୍କଟକୁ ଆମେ କିପରି ରୋକିପାରିବା, ସରକାର ଜଳ ସଙ୍କଟ ରୋକିବା ନିମନ୍ତେ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେଇ ସମ୍ବନ୍ଧରେ ଆମେ ସରକାରୀ ପଦକ୍ଷେପରେ ଲେଖିବା ଆବଶ୍ୟକ। ତାପରେ ରହିଲା ଉପସଂହାର। ଉପସଂହାର ବିନ୍ଦୁରେ ଆପଣ ଏ ଯେଉଁ ରଚନା ଅଛି, ଯାହା ଆପଣ ଲେଖିଲେ ସେଥିରୁ ଆପଣ କ'ଣ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ବା ଏଇ ରଚନାରେ ଆପଣଙ୍କ ମୂଳ ତଥ୍ୟ ଆପଣ କ'ଣ ପାଇଲେ, ତାକୁ ଉପସଂହାର ବିନ୍ଦୁରେ ଲେଖିବେ ଏବଂ ଏହି ରଚନାରେ ଆପଣ କ'ଣ ନିଜସ୍ୱ ମତ ଦେବାକୁ ଚାହୁଁଛନ୍ତି ତାହା ଆପଣ ଉପସଂହାରରେ ଲେଖିବେ। ତ ଏହା ଥିଲା ଜଳ ସଂରକ୍ଷଣ ଓ ତାର ଆବଶ୍ୟକତା। ପରବର୍ତ୍ତୀ ରଚନା ଦେଖିବା, ଯାହାର ନାମ ହେଉଛି ବନ ମହୋତ୍ସବ। ବନ ମହୋତ୍ସବ ଏବେକାର ପାଠ୍ୟ ଖସଡ଼ାରେ ନାହିଁ, କିନ୍ତୁ ଆମେ ଏହାକୁ ପଢ଼ିଛନ୍ତି। ଦେଖନ୍ତୁ, ରଚନା କୌଣସି ପାଠ୍ୟ ଖସଡ଼ା ଅନୁସାରେ କେବେ ବି ପରୀକ୍ଷାରେ ଆସେ ନାହିଁ। ଠିକ୍ ଅଛି, କିଛିଟା ଆମେ ପଢ଼ିଥାଉ ଆଉ କିଛିଟା ସେଇ ପ୍ରକାରର ଆପଣଙ୍କୁ ଆସିବ। ଠିକ୍ ଅଛି, ତେଣୁକରି ଆପଣ ପ୍ରତ୍ୟେକଟି ରଚନାକୁ ପଢ଼ନ୍ତୁ, ପ୍ରତ୍ୟେକଟି ବିଷୟରେ ଆପଣଙ୍କର ଧାରଣା ରହୁ। ବନ ମହୋତ୍ସବ ରଚନାକୁ ଦେଖିବା। ପ୍ରଥମେ ଜାଣିବା ଆମେ ଉପକ୍ରମରେ କ'ଣ ଲେଖିବା। ଉପକ୍ରମରେ ଆମେ ଲେଖିବା ଯେ ଏ ଯେଉଁ ବନ ମହୋତ୍ସବ ଯେଉଁ ଶବ୍ଦଟେ ଆସିଲା, କାହିଁକି ଆସିଲା? କାରଣ ବନ ମହୋତ୍ସବ ଆବଶ୍ୟକତା ପଡ଼ିଲା ଯେତେବେଳେ ମନୁଷ୍ୟ ତା'ର ସ୍ୱାର୍ଥ ସାଧନ ନିମନ୍ତେ ଜଙ୍ଗଲକୁ କ୍ରମଶଃ କ୍ଷୟ କରିବାରେ ଲାଗିଲା ଏବଂ ତା'ର ପୁନର୍ଭରଣ ନିମନ୍ତେ ଜନତାମାନେ ମିଳିମିଶି ଏହି ଉତ୍ସବ ପାଳନ କଲେ। ଅର୍ଥାତ୍ ସେମାନେ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କଲେ। ଏହା ପ୍ରଥମ 1947 ମସିହାରେ ଏହି ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହେଲା 1950 ମସିହାରେ। ଏହି ଉତ୍ସବକୁ ପ୍ରଥମେ ଆରମ୍ଭ କରିଥିଲେ କେ ଏମ୍ ମୁନ୍ସି ନାମକ ଜଣେ ପରିବେଶବିତ୍। ଠିକ୍ ଅଛି, ଜଣେ ପରିବେଶବିତ୍ ଯାହାଙ୍କ ନାମ ହେଉଛି କେ ଏମ୍ ମୁନ୍ସି। ସେ 1950 ମସିହାରେ ବନ ମହୋତ୍ସବ ପାଳନ ବିଧି ବା ବନ ମହୋତ୍ସବର ଆରମ୍ଭ କରିଥିଲେ। ଏହିପରି ଆପଣ କିଛିଟା ତଥ୍ୟକୁ ନେଇକି ଉପକ୍ରମ ବିନ୍ଦୁକୁ ଲେଖିବେ। ତାପରେ ଦେଖିବା ଆମେ, ତାପରେ ହେଲା ଜଙ୍ଗଲ ଧ୍ୱଂସର କାରଣ। ଜଙ୍ଗଲ ଧ୍ୱଂସର ବିଭିନ୍ନ କାରଣ ରହିଛି, ଅର୍ଥାତ୍ ଜନସଂଖ୍ୟା ବୃଦ୍ଧି ଗୋଟେ କାରଣ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଗ୍ରହଣ କରିବା ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି ଏବଂ ଜଙ୍ଗଲ ବିଭିନ୍ନ ଗୃହ ଉପକରଣ ନିର୍ମାଣ ନିମନ୍ତେ ମଧ୍ୟ ଜଙ୍ଗଲକୁ ନଷ୍ଟ କରାଯାଉଛି ଏବଂ ଶିଳ୍ପାୟନ ନିମନ୍ତେ ମଧ୍ୟ ଆମେ ଜଙ୍ଗଲକୁ କାଟି ସଫା କରିଥାଉ। ଠିକ୍ ଅଛି, ଏପରି ବିଭିନ୍ନ କାରଣ ରହିଛି ଜଙ୍ଗଲ କ୍ଷୟ ହେବାର। ତ ସେଇ ସବୁ କାରଣକୁ ବିନ୍ଦୁ ହିସାବରେ ଲେଖିକି ଜଙ୍ଗଲ କାରଣରୁ ଲେଖନ୍ତୁ। ତୃତୀୟ ବିନ୍ଦୁ, ବନ ମହୋତ୍ସବର ପାଳନ ବିଧି, ଅର୍ଥାତ୍ ବନ ମହୋତ୍ସବ କେବେ ପାଳନ କରାଯାଏ? ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ। କାହିଁକି ପାଳନ କରାଯାଏ ସେହି ସମୟରେ? କାରଣ ସେହି ସମୟରେ ବର୍ଷା ହୁଏ ଏବଂ ବର୍ଷା ସମୟରେ ଯଦି ଆମେ କିଛିଟା ଗଛ ରୋପଣ କରିବା, ତାହେଲେ ସେ ଗଛ ଗୁଡ଼ିକ ବଢ଼ିବାରେ ବର୍ଷା ତାକୁ ସାହାଯ୍ୟ କରିଥାଏ। ତେଣୁକରି ଜୁଲାଇ ମାସର ପ୍ରଥମ ସପ୍ତାହରେ ବିଭିନ୍ନ ଅନୁଷ୍ଠାନରେ ଚାରା ଗଛ ବଣ୍ଟନ କରାଯାଏ ଏବଂ ସେଇ ଚାରା ଗଛକୁ ଲଗେଇବା, କ୍ଷୁଦ୍ର ଗୋଟେ ଚାରା ଗଛରୁ ବୃହତ ବଡ଼ ବୃକ୍ଷ କରିବାର ଏହା ହେଉଛି ଏକ ଉତ୍ସବ, ଯାହାକୁ କୁହାଯାଏ ବନ ମହୋତ୍ସବ। ଠିକ୍ ଅଛି, ଯେହେତୁ ଆମେ ଆଷାଢ଼ ମାସରେ ବନ ମହୋତ୍ସବ ପାଳନ କରୁ, ତେଣୁକରି ଏହି ମାସରେ ବୃକ୍ଷରୋପଣ କରିବା ଦ୍ୱାରା ବୃକ୍ଷ ଗୁଡ଼ିକ ବର୍ଷା ଯୋଗୁଁ ଭଲ ଭାବେ ବଢ଼ନ୍ତି। କେବଳ ଏହି ସପ୍ତାହରେ ଆମେ ପାଳନ କଲେ ଏହି ଉତ୍ସବ ହେବ ନାହିଁ, ଆମକୁ ବର୍ଷ ସାରା ରୋପଣ କରିବା ପରେ ମଧ୍ୟ ଏହି ବୃକ୍ଷ ଗୁଡ଼ିକର ଯତ୍ନ ନେବା ଆବଶ୍ୟକ। ତାକୁ ଛୋଟ ଗୁଳ୍ମରୁ ଆମକୁ ବୃକ୍ଷରେ, ବୃହତ ବଡ଼ ବୃକ୍ଷରେ ପରିଣତ କରିବା ଆବଶ୍ୟକ। ଏହିପରି ଆପଣ ଲେଖିବେ ପାଳନ ବିଧିରେ। ପରବର୍ତ୍ତୀ ବିନ୍ଦୁ ଦେଖିବା, ନୂତନ ଜଙ୍ଗଲ ସୃଷ୍ଟି। ବୃକ୍ଷରୋପଣ କରିବା ଦ୍ୱାରା ଜଙ୍ଗଲ ଯେଉଁ ଆମେ ଏଠି ଯେଉଁ ଜଙ୍ଗଲ ଧ୍ୱଂସର କାରଣ ଲେଖିଲେ, ଜଙ୍ଗଲ ଧ୍ୱଂସ ହେଇଗଲା, ବୃକ୍ଷରୋପଣ ଆମେ କଲେ, ପାଳନ ବିଧି ଜାଣିଲେ ଏବଂ ନୂତନ ଜଙ୍ଗଲ କିପରି ସୃଷ୍ଟି ହେବ? ଲଗେଇଥିବା ଗଛର ଯଦି ଆମେ ଯତ୍ନ ନେବା, ତାହେଲେ ସେଇ ଯେଉଁ ନୂତନ ଜଙ୍ଗଲ ସୃଷ୍ଟି ହେଇପାରିବ। ନୂତନ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ଯାହା ସବୁ ଜଙ୍ଗଲ କ୍ଷୟରେ ଯାହା ସବୁ କ୍ଷୟକ୍ଷତି ହେଇଥିଲା, ନୂତନ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ସେସବୁର ଭରଣ ହେଇପାରିବ। ତେଣୁକରି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ଆମର ହିଁ ଉପକାର ଘଟିବ। ବର୍ତ୍ତମାନ ଦେଖିବା ଉପସଂହାର। ଉପସଂହାରରେ ଆମେ ଲେଖିବା ଯେ କେବଳ ଆମେ ଗଛଟିଏ ଲଗେଇଦେଲେ ହେବ ନାହିଁ ବା ସେଇ ସପ୍ତାହରେ କେବଳ ବନ ମହୋତ୍ସବ ପାଳନ କଲେ ହେବ ନାହିଁ।
ଏହା ଆମେ ବର୍ଷ ସାରା କରିବା ଉଚିତ। ପ୍ରତ୍ୟେକ ମଣିଷ ନିଜ ଘରେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ ଏବଂ ତା'ର ଯତ୍ନ ନେବା ମଧ୍ୟ ଆବଶ୍ୟକ। ଏବଂ ଯେଉଁ ବ୍ୟକ୍ତିମାନେ ବୃକ୍ଷକୁ ଛେଦନ କରୁଛନ୍ତି, ତାଙ୍କ ପ୍ରତି କଠୋର ଦଣ୍ଡର ଆଇନ କରିବା ଆବଶ୍ୟକ। ଆୟରଲାଣ୍ଡ ଦେଶରେ ବେଆଇନ ଭାବେ ବୃକ୍ଷ ଛେଦନ କଲେ ସେଥି ନିମନ୍ତେ ଦଣ୍ଡର ବିଧାନ ରହିଛି। ସେହିପରି ମଧ୍ୟ ଆମ ଦେଶରେ ଏହି ଆଇନ ପ୍ରଣୟନ କରିବା ଉଚିତ। ଯେଉଁମାନେ ଜଙ୍ଗଲ କ୍ଷୟ ବା ବୃକ୍ଷ କାଟୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଏହିପରି ଆପଣ ଲେଖିପାରିବେ। ତାପରେ ରହିଲା କିଛିଟା ଆପଣ କୋଟେସନ୍ ସବୁଠି ଦେବେ, ଯେମିତିକି ଏଠି ଆମେ ଲେଖିପାରିବା, ଗଛ ଲଗାଇବା ଧାଡ଼ିକୁ ଧାଡ଼ି, ପୃଥିବୀ ପିନ୍ଧିବ ସବୁଜ ଶାଢ଼ୀ। ତାପରେ ରହିଲା ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଜଙ୍ଗଲ ଧ୍ୱଂସର କାରଣରେ ଆମେ ଲେଖିପାରିବା। ଏପରି କିଛିଟା ଆପଣ କୋଟେସନ୍ ଲେଖିବେ। ପରବର୍ତ୍ତୀ ରଚନା ଦେଖିବା, ଯାହା ନାମ ହେଉଛି ତୁମର ପ୍ରିୟ ମହାପୁରୁଷ। ଏଠି ଦେଖନ୍ତୁ, ଆପଣ ମହାପୁରୁଷ, ଆପଣଙ୍କୁ ଯେଉଁ ମହାପୁରୁଷଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଅଛି, ଯାହାଙ୍କ ନାମ ଆପଣ ଲେଖିବେ, ତାଙ୍କ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥିବା ଆବଶ୍ୟକ। ସେହିପରି ମହାପୁରୁଷଙ୍କ ସମ୍ବନ୍ଧରେ ଆପଣ ଏ ରଚନାଟିକୁ ଲେଖନ୍ତୁ। ଦେଖନ୍ତୁ, ଏଠି ଅଛି ଉପକ୍ରମ। ଉପକ୍ରମରେ ଆପଣ ଲେଖିବେ ମହାପୁରୁଷ ବା ଆମେ କାହିଁକି ଜଣକୁ ନିଜର ପ୍ରିୟ ମହାପୁରୁଷ ବୋଲି ନିଜ ଜୀବନରେ ଗ୍ରହଣ କରିବା, ତାଙ୍କର କିଛିଟା ଗୁଣାବଳୀ ଆମକୁ ପସନ୍ଦ ହେଇଥିବ ବା କିଛିଟା କାର୍ଯ୍ୟ ଯିଏକି ଦେଶ ଲାଗି କରିଯାଇଛନ୍ତି, ସେଇ ସବୁ ଗୁଣାବଳୀ ଯୋଗୁଁ ସେ ଆମ ପ୍ରିୟ ମହାପୁରୁଷ ଅଟନ୍ତି। ସେ ଜଣକ କିଏ, ତାଙ୍କ ନାଁକୁ ଆପଣ ଏଠି ଲେଖିବେ, କୀର୍ତ୍ତି ଏବଂ ସେ କାହିଁକି ଆପଣଙ୍କୁ ପସନ୍ଦ, ତାଙ୍କର କେଉଁ ଗୁଣାବଳୀ ଯୋଗୁଁ ଆପଣ ତାଙ୍କୁ ପସନ୍ଦ କରନ୍ତି, ସେଇ ସମ୍ବନ୍ଧରେ ଆପଣ ଏଠି ଲେଖିବେ। ତାପରେ ରହିଲା ଜନ୍ମଜୀବନୀ। ଆପଣ ଯେଉଁ ବି ମହାପୁରୁଷଙ୍କ ବିଷୟରେ ଲେଖୁଛନ୍ତି, ସେଥିପାଇଁ ମୁଁ କହିଲି ତାଙ୍କର ସମସ୍ତ ତଥ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଶିକ୍ଷା, ତାଙ୍କର ପିଲାଦିନ କିପରି ଥିଲା, ତାଙ୍କର ଶିକ୍ଷା କେଉଁଠାରେ ସେ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଆଉ କେଉଁଠାରେ ତାଙ୍କର ମାନେ କଲେଜ ପାଠପଢ଼ା କିପରି ଥିଲା, ଏଇସବୁ ଆପଣ ଲେଖିବେ ଜନ୍ମଜୀବନୀରେ। ତାପରେ ରହିଲା ସମାଜରେ ତାଙ୍କର ଅବଦାନ। ଦେଖନ୍ତୁ, ଏଇ ବିନ୍ଦୁଟି ଆପଣଙ୍କୁ ଅଲଗା ଆସିପାରେ। ଯେଉଁ ଅଛି ପ୍ରିୟ ମହାପୁରୁଷ, ଆ ପ୍ରତିବଦଳରେ ଯଦି ଆପଣଙ୍କୁ ଆସେ ପ୍ରିୟ ଲେଖକ ବା ପ୍ରିୟ ସ୍ୱାଧୀନତା ସଂଗ୍ରାମୀ, ତାହେଲେ ଏଠି ପରିବର୍ତ୍ତନ ହେବ। ଯଦି ମହାପୁରୁଷ ଅଛି ତାହେଲେ ସମାଜରେ ତାଙ୍କ ଅବଦାନ, ଯଦି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାହେଲେ ଏଠି ବିନ୍ଦୁଟି ହେଇଯିବ କ'ଣ? ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ। ଯଦି ଆସେ ପ୍ରିୟ ଲେଖକ, ତାହେଲେ ସାହିତ୍ୟରେ ତାଙ୍କ ଅବଦାନ। ଆଉ ସେହିପରି ଯଦି ଲେଖକ ଆସନ୍ତି ତାହେଲେ ମହତବାଣୀ ନ ହୋଇକି ତାଙ୍କ ସାହିତ୍ୟ କୃତି ରହିବ। ତ ଏଇପରି କିଛିଟା ମେଳ ଖାଉଥିବା ରଚନାକୁ ମଧ୍ୟ ଆପଣ ପଢ଼ିଥାନ୍ତୁ। ଏଇପରି ମୁଁ ଏହା କହିଲି ତାମାନେ ଏହା ଆସିବ ବୋଲି କିଛି ମାନେ ନାହିଁ, ଆପଣ କିଛିଟା ରଚନା ଦେଖିଥିବେ। ଏଇସବୁର ମଧ୍ୟ ସେହିପରି ହିଁ ମୁଁ କହୁଛି। ତାପରେ ହେଲା ସମାଜରେ ତାଙ୍କ ଅବଦାନ। ପ୍ରିୟ ମହାପୁରୁଷ କ'ଣ କରିଯାଇଛନ୍ତି ସମାଜ ଲାଗି, ତାକୁ ଆପଣ ଏଇ ବିନ୍ଦୁରେ ଦର୍ଶାଇବେ। ଅର୍ଥାତ୍ ଆଉ ରହିଲା ମହତବାଣୀ। ତାଙ୍କର ମହତବାଣୀ ସମାଜ ନିମନ୍ତେ ବା ଦେଶ ନିମନ୍ତେ କ'ଣ ଥିଲା, ସେସବୁ ମହତବାଣୀ ଗୁଡ଼ିକୁ ଆପଣ ଲେଖିବେ ଏବଂ ତାକୁ ବୁଝେଇବେ। ତାପରେ ରହିଲା ଉପସଂହାର। ମହାପୁରୁଷଙ୍କ ସମ୍ବନ୍ଧରେ ଉପସଂହାର ଲେଖିବେ। ଏପରି କିଛିଟା ରଚନା ମୁଁ ଆପଣଙ୍କୁ କହିଲି, ୟା ବ୍ୟତୀତ ମଧ୍ୟ କିଛିଟା ଆପଣ ପଢ଼ିଥାନ୍ତୁ ପରୀକ୍ଷା ନିମନ୍ତେ, ଯାହାକି ଏଇ ପରୀକ୍ଷାରେ ସାହାଯ୍ୟ କରିବ। ତାପରେ ରହିଲା କିଛିଟା ଦରଖାସ୍ତ ଏବଂ ପତ୍ର ମଧ୍ୟ ଆମେ ବୁଝିବା ବୋଲି ମୁଁ କହିଥିଲି। ଆପଣ ପାଠ୍ୟଖସଡ଼ା ଦିଆଯାଇଥିବା ଦରଖାସ୍ତ ଏବଂ ପତ୍ରକୁ ଅଭ୍ୟାସ କରନ୍ତୁ। ଆଉ ପତ୍ରର ନମୁନା ଏବଂ ଦରଖାସ୍ତର ନମୁନା ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ, ମାନେ ୟୁଟ୍ୟୁବରେ ଆପଣ ସେଗୁଡ଼ାକୁ ଦେଖନ୍ତୁ। ଯଦି କିଛି ବୁଝିପାରିବେନି ଆପଣ ପଚାରିବେ। ଆଉ ଦରଖାସ୍ତ ଆଉ ପତ୍ର ଯାହା ପଢ଼ା ହେଇଛି ତାହା ହିଁ ଆସିବ ବୋଲି କେବେ ମଧ୍ୟ ଆପଣ ଆଶା କରିବେ ନାହିଁ। ଆପଣ ଏକ୍ସଟ୍ରା କିଛି ପଢ଼ିଥାନ୍ତୁ, ଠିକ୍ ଅଛି? ଏକ୍ସଟ୍ରା କିଛି ପଢ଼ିଥାନ୍ତୁ। ପଢ଼ା ହେଇଥିବାଟା ଗୋଟେ ଆସିଥାଇପାରେ, ଆଉ ଗୋଟେ ନ ପଢ଼ା ହେଇଥିବା ଆସିବ। ତେଣୁକରି ଆପଣ ଯଦି ବାହାରୁ କିଛି ପଢ଼ିଥିବେ ତାହେଲେ ଆପଣ ଲେଖିପାରିବେ। ହଁ, ଗୋଟେ କଥା, ଯେତେବେଳେ ଆପଣ ଲେଖୁଛନ୍ତି ସେତେବେଳେ ଯେଉଁଟା ଲେଖିଲେ ଆପଣ, ମାନେ ଯେଉଁ ପ୍ରଶ୍ନଟା ଆପଣ ନେଉଛନ୍ତି, ପତ୍ରର ହେଉ କିମ୍ବା ଦରଖାସ୍ତର ହେଉ, ତାକୁ ଆପଣ ସମ୍ପୂର୍ଣ୍ଣ ଲେଖିବା ଆବଶ୍ୟକ। ଯେଉଁଥିରେ କି 6 ମାର୍କ ଥାଏ ଆପଣ ଦରଖାସ୍ତ ପତ୍ରରେ, ଆପଣ ଯେଉଁଟା ଲେଖିବେ ତାକୁ ମାନେ ତା'ର ନମୁନା ଅନୁସାରେ ଭଲ ଭାବେ ଲେଖିବେ, କାରଣ ସେଠି ଆପଣ 6ରୁ 6 ମାର୍କ ପାଇପାରିବେ। ତେଣୁକରି ଦରଖାସ୍ତ ଏବଂ ପତ୍ର ଗୁଡ଼ିକୁ ବି ଆପଣ ଅଭ୍ୟାସ କରନ୍ତୁ। ରହୁଛି, ନମସ୍ତେ।